ମା ଠାକୁରାଣୀ ପୀଠସ୍ଥଳୀରେ ଭୋଗ ମଣ୍ଡପ ଶିଳାନ୍ୟାସ କଲେ ମନ୍ତ୍ରୀ ଓ ଝରିଗାଁ ବିଧାୟକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ମୁଖ୍ୟ ରାଜପଥ ରାସ୍ତାକଡ଼ରେ ଅବସ୍ଥିତ ପ୍ରସିଦ୍ଧ ବିଡ୍ରି ମା ଠାକୁରାଣୀ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଏବଂ ଝରିଗାଁ ବିଧାୟକ ନରସିଂହ ଭତ୍ରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ମା ଠାକୁରାଣୀ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବୃକ୍ଷରୋପଣ କରିଥିଲେ। ବିଡ୍ରି ମା ଠାକୁରାଣୀ ଏହି ଅଞ୍ଚଳର ଆରାଧ୍ୟ ଦେବୀ। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ, ପୂଜାର୍ଚ୍ଚନା ଓ ମନସ୍କାମନା ପୂରଣ ପାଇଁ ଏଠାକୁ ଆସିଥାନ୍ତି। ଏଠାରେ ଭୋଜିଭାତ, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଉ ଏକ ସ୍ଥାୟୀ ଆଶ୍ରୟସ୍ଥଳୀ ଏବଂ ଆବଶ୍ୟକ ଭିତ୍ତିଭୂମି ନିର୍ମାଣର ଆବଶ୍ୟକତା ରହିଛି। ଏହି ଅବସରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ମା ଠାକୁରାଣୀ ପୀଠର ସାମଗ୍ରିକ ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତି କରାଯାଇଛି ଏବଂ ଏହାକୁ ଓଡ଼ିଶା ସରକାରଙ୍କ ନିକଟରେ ଦାଖଲ କରାଯିବ। ସରକାରୀ ଅନୁଦାନରେ ଏକ ସୁନ୍ଦର ମଣ୍ଡପ, ରାସ୍ତା ସହ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି କହିଥିଲେ। ଝରିଗାଁ ବିଧାୟକ ନରସିଂହ ଭତ୍ରା କହିଥିଲେ ଯେ ବିଡ୍ରି ମା ଠାକୁରାଣୀଙ୍କ ପୀଠକୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ଅଞ୍ଚଳରୁ ଆସି ମାଙ୍କ ନିକଟରେ ମନସ୍କାମନା କରିଥାନ୍ତି। ତେଣୁ ଏହି ପୀଠର ସର୍ବାଙ୍ଗୀନ ବିକାଶ ପାଇଁ ମନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ତ ପ୍ରକାର ପ୍ରୟାସ ଜାରି ରହିବ ବୋଲି ସେ କହିଥିଲେ। ଅତିଥିମାନେ ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା ଏହିଠାରେ ଆସିଥିବା ଶ୍ରଦ୍ଧାଳୁ ସହ ଇଚ୍ଛାରେ କାମକୁ ଆଗେଇ ନେବା ପାଇଁ ଟଙ୍କା ଦେଇପାରିବେ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଏସ୍ଡିସି ଅଧ୍ୟକ୍ଷ ବାସନ୍ତୀ ମାଝୀ, ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ବିଧାୟକ ପ୍ରତିନିଧି ଗଣପତି ସାହୁ, ଧଡ୍ରା ସରପଞ୍ଚ ମହେନ୍ଦ୍ର ଭତ୍ରା, ମହେଶ୍ୱର ହରିଜନ, ଅରୁଣ ପନକା, ବୁଦ୍ଧିଜୀବୀ କେଦାରେଶ୍ୱର ପଟ୍ଟନାୟକ, ବଂଶୀଧର ଭୂୟାଁ, ମନ୍ଦିର କମିଟି ସଭାପତି କୃଷ୍ଣ ପୂଜାରୀ, ସଦା ପୂଜାରୀ, ସଭା ପନକା, ଧଡ୍ରା ମଣ୍ଡଳ ସଭାପତି ଭୁଜବଲ ଗୌଡ଼, ଖାଣ୍ଡା ମଣ୍ଡଳ ସଭାପତି ଉତ୍ତମ ହରିଜନ, ବୋରିଣ୍ଡି ମଣ୍ଡଳ ସଭାପତି ଈଶ୍ୱର ଭତ୍ରା, ଆସୁ ମଣ୍ଡଳ ସମୀରଣ ରୟକାଲା ଦା, ସୁଜନ ଭୋକ୍ତ, ଗୋଜେନ୍ଦ୍ର ପାଣ୍ଡେ, ପୁରସ୍ତମ ଗଣ୍ଡ ସହ ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।